ରାଜ୍ୟ ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଗୁରୁବାର ଦିନ ବାଲେଶ୍ୱର ଜେଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ଜେଲ୍ ଭିତରେ କୋଭିଡ ନିୟମ ପାଳନ ଓ ସମସ୍ୟା ସମ୍ପର୍କରେ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସମୀକ୍ଷା କରିଥିଲେ। ତେବେ ଜେଲ୍ ଭିତରେ ନିଶା କାରବାର ଓ ମୋବାଇଲ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ଜେଲ୍ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅନ୍ତେବାସୀଙ୍କ ମାନବାଧିକାର ସୁରକ୍ଷାକୁ ନେଇ ମଧ୍ୟ କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ପରେ ଅନ୍ତେବାସୀଙ୍କ ଦ୍ୱାରା କରାଯାଇଥିବା ପରିବା ଓ ମାଛ ଚାଷ ବୁଲି ଦେଖିବା ସହ ନୂତନ ଭାବେ ଜେଲ୍ ପରିସରରେ ନିର୍ମିତ ହୋଇଥିବା ପରିବୀକ୍ଷଣ ଗୃହକୁ ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ ଉଦ୍ଘାଟନ କରିଥିଲେ।
ପ୍ରଥମ କଥା ହେଉଛି ଯେ ଯେତେ ଦୂର ମୁଁ ବିଭିନ୍ନ ଜେଲ୍ ପରିଦର୍ଶନ କରିଛି, ବର୍ତ୍ତମାନ ଦେଖିଲି ଯେ ବାଲେଶ୍ୱର ଜେଲ୍ଟା ହେଉଛି ଏକ ସର୍ବପୁରାତନ ହେଇପାରେ, ସବୁଠୁ ପୁରୁଣା ଜେଲ୍। 1847 ମସିହାରେ ହେଇଛି। ଠିକ୍ ଆମ ଦେଶ ସ୍ୱାଧୀନ ହେବାର 100 ବର୍ଷ ପୂର୍ବରୁ ଏଇ ଜେଲ୍ଟା ତିଆରି ହେଇଛି, 1847। ଜେଲ୍ର ହେଉଛି ଭିତର ଆନୁଷଙ୍ଗିକ ବ୍ୟବସ୍ଥା ଦେଖିଲି ଏବଂ ବାହ୍ୟ ଯେଉଁଟାକି ଆପଣ ଯେଉଁଟାକି କୃଷିଭିତ୍ତିକ କାର୍ଯ୍ୟକ୍ରମ ଯାହା ନିଏ ତାକୁ ମଧ୍ୟ ଦେଖିଲି। ମୋ ସାଙ୍ଗରେ କିଛି ସାମ୍ବାଦିକ ବନ୍ଧୁ ଯାଇଥିଲେ, ସେମାନେ ମଧ୍ୟ କିଛି ଦର୍ଶନ କଲେ ଏବଂ ସେମାନେ ମଧ୍ୟ କିଛି ସଜେସନ୍ ଦେଇଛନ୍ତି। ତେଣୁ ସେଇଟା ଭବିଷ୍ୟତ ଦିନ ଆମେ ତାକୁ ଆହୁରି ଇମ୍ପ୍ରୁଭ୍ କରିପାରିବା। ବର୍ତ୍ତମାନ ହେଉଛି ଆମର ବାଲେଶ୍ୱରଟା ସମସ୍ତେ ଜାଣିଛନ୍ତି ଏଗ୍ରିକଲଚର ଇକୋନୋମି ବେସ୍ଡ ଜିନିଷ। ତେଣୁ ଆମେ ଏଇ ଜେଲ୍ରେ ବର୍ତ୍ତମାନ କେମିତି ନୂଆ ଭାବେ ହେଉଛି ଫୁଡ଼୍ ପ୍ରୋସେସିଂ ୟୁନିଟ୍ସ କରିପାରିବା, ବିଶେଷ କରି ହଳଦୀ ଗୁଣ୍ଡ, ବେସନ, ସୁଜି କିମ୍ବା ସୋରିଷ ତେଲ, ମାନେ ଖାଦ୍ୟ ପ୍ରକ୍ରିୟାକରଣ ଯେଉଁ ଜିନିଷ କରିପାରିବେ, ଯେଉଁଟାକି ଲୋକମାନେ ଠିକ୍ ଭାବେ ପାଇବେ। ବର୍ତ୍ତମାନ ଭୁବନେଶ୍ୱର ଏବଂ ଚୌଦ୍ୱାରରେ ଅଲରେଡ଼ି ଆରମ୍ଭ କରାହେଇଛି ଏବଂ ଜିନିଷଟା ବହୁତ କମ୍ ଦାମରେ ଦିଆହେଉଛି ଏବଂ ଜନସାଧାରଣ ପାଇଁ ଉପଲବ୍ଧ ମଧ୍ୟ କରାଯାଉଛି। ସେ ସେହି ପରିପ୍ରେକ୍ଷୀରେ ଆମେ ବାଲେଶ୍ୱର ଜେଲ୍ ସାମ୍ନାରେ ମଧ୍ୟ ଗୋଟେ ଏକ ଟେମ୍ପୋରାରୀ ଷ୍ଟଲ୍ ମାଧ୍ୟମରେ ଏଠି ଜନସାଧାରଣଙ୍କ ପାଇଁ ଆମେ ଏଠି ଠିକ୍ ଜିନିଷ ବିକ୍ରି କରିବା ପାଇଁ ଆମେ ମାନେ ସୁଯୋଗ ସୃଷ୍ଟି କରିବୁ। ତା ସହିତ ପନିପରିବା ବହୁତ ଭଲ ଚାଷ ହେଇଛି, ସେଇଟା ମଧ୍ୟ ଆପଣମାନେ ପାଇପାରିବେ। ଗୁଡ୍ କ୍ଲିନ୍ ଭେଜିଟେବଲ୍ ପାଇବେ, କାହିଁକିନା ବାହାରେ ଜାଣିଛନ୍ତି କେଉଁ ଟାଇପ୍ର ଜିନିଷଟା ମିଳୁଛି, ଆପଣ ନିଜେ ଫିଲ୍ କରୁଛନ୍ତି। ତେଣୁ ଲୋକମାନଙ୍କୁ ସୁସ୍ୱାସ୍ଥ୍ୟକର ଅଛି ମାନେ ଭେଜିଟେବୁଲ୍ସ ଏବଂ ଅନ୍ୟାନ୍ୟ ଏଡ଼ିବୁଲ୍ ଫୁଡ଼୍ସ ଦେବାଟା ମଧ୍ୟ ଆମର ଅଛି ସମାଜ ପ୍ରତି ନୈତିକ କର୍ତ୍ତବ୍ୟ ଭାବେ। ତେଣୁ ତାକୁ ଆମେ ଦାୟିତ୍ୱ ଭାବେ ଗ୍ରହଣ କରୁଛୁ ଏବଂ ଆମେ ଆଶା କରୁଛୁ ଆଗାମୀ 3-4 ମାସ ଭିତରେ ବାଲେଶ୍ୱର ଜେଲ୍ ମଧ୍ୟ କିଛି ସ୍ୱାବଲମ୍ବୀ ହେଇପାରିବ ଜନସାଧାରଣଙ୍କୁ ଏଇ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମାଧ୍ୟମରେ କିଛି ସେବା ଯୋଗାଇବା ପାଇଁ। କାରଣ ଆମେ ସମସ୍ତେ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଜନସାଧାରଣ ପ୍ରତି ଆମର ମଧ୍ୟ କିଛି ଉତ୍ତରଦାୟିତ୍ୱ ରହିଛି। ଆମେ ସେଇଟା କିଛି ଯୋଗାଇ ପାରିଲେ ଆମେ ନିଜକୁ ନିଜେ ମଧ୍ୟ ଧନ୍ୟ ମନେ କରିବୁ।
ସାର୍, କଏଦୀଙ୍କ ସାଙ୍ଗରେ ବି ମିଶିଲେ କି କଥା?
ହଁ, କଏଦୀମାନଙ୍କ ସାଙ୍ଗେ ମିଶିଲେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଥିଲା, ଫର୍ଲୋ, ପେରୋଲ, ପ୍ରିମାଚର ରିଲିଜ୍, ତାଙ୍କର ଯାହା ଯାହା କିଛି ଅଭିଯୋଗଟା ଥିଲା ସେଇଟା ବିଷୟରେ ମୁଁ ଶୁଣିଲି। ତେଣୁ ତାଙ୍କର ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଟାକି ଆମର ଆଜି District Superintendent Police, District Magistrate, ଆଜି ତା ଛଡ଼ା ଆଜି ଜେଲ୍ ବିଭାଗର ତିନିଟା ବିଭାଗ ମିଶିକିରି କାର୍ଯ୍ୟାନୁଷ୍ଠାନ ନିଆଯାଏ। କେତେ ଜାଗାରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦିଅନ୍ତି, କେତେ ଜାଗାରେ ପ୍ରିଜନ୍ ଡାଇରେକ୍ଟରେଟ୍ରୁ ଅର୍ଡ଼ର ଦିଆଯାଏ, କେତେ ଜାଗାରେ ଗଭର୍ଣ୍ଣମେଣ୍ଟ ଦିଅନ୍ତି sentence review committee for premature review, ଯେଉଁଟାକି ପ୍ରିମାଚର ରିଭ୍ୟୁ ଯେଉଁଟାକି ଆମ ଷ୍ଟେଟ୍ ଯାହା ଥିଲା ଆଜି ଅପ୍ ଟୁ ଡିସେମ୍ବର ସବୁଟା ଡିସାଇଡ଼୍ ହେଇଯାଇଛି। ସେଇଟା ପ୍ରତି କ୍ୱାର୍ଟରଲି ମଧ୍ୟ ମିଟିଂ କରାଯାଏ, ସୋ that prisoners ମାନେ ଯେଉଁମାନେ କନଭିକ୍ଟ ଅଛନ୍ତି ସେମାନଙ୍କ କେସ୍ ଗୁଡ଼ାକ ଆମେ ଟାଇମଲି ବର୍ଷ ଚାରିଥର ଲେଖାଏଁ ଆମେ ଡିସାଇଡ଼୍ କରିକି ତାକୁ ମେରିଟ୍ ବେସିସ୍ରେ ସେଣ୍ଟେନ୍ସ ରିଭ୍ୟୁ କମିଟିକୁ ପେସ୍ କରିବୁ ଏବଂ ସେଣ୍ଟେନ୍ସ ରିଭ୍ୟୁ କମିଟି ଡିସିଜନ୍ ଯେଉଁଟା ନିଏ ସେଇଟା ସବସିକ୍ୱେଣ୍ଟଲି ମାନ୍ୟବର ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ସେଇଟା ଆଜି ନିର୍ଦ୍ଦେଶ କାର୍ଯ୍ୟକାରୀ ହୁଏ।
ସାର୍, ଉଦ୍ଘାଟନ କ'ଣ ଘରଟା?
ଏଇଟା ଆଜି ଡିଷ୍ଟ୍ରିକ୍ଟ ପ୍ରୋବେସନ୍ ଅଫିସର ନୂଆ କରି ବିଲ୍ଡିଂଟା ହେଲା। ସେଟା ଆଜି ଡିଷ୍ଟ୍ରିକ୍ଟ ପ୍ରୋବେସନ୍ ଅଫିସର କାମ ବିଷୟରେ ବହୁତ ଲୋକ ଜାଣନ୍ତି ନାହିଁ, କେବଳ ଆଡ଼ଭୋକେଟ୍ସ ମାନେ ଜାଣିଛନ୍ତି। ଆମର ଅଛି ପ୍ରୋବେସନ୍ ଅଫ୍ ଅଫେଣ୍ଡର୍ସ ଆକ୍ଟ। ଯେଉଁମାନେ ଛୋଟ ଛୋଟ ଅପରାଧ କରିଛନ୍ତି, ସେମାନେ ଯଦି ଦୋଷ ସ୍ୱୀକାର କରନ୍ତି, ସେଟା ଆଜି କୋର୍ଟକୁ ମାଧ୍ୟମରେ ସେମାନଙ୍କୁ ପ୍ରୋବେସନ୍ ଅଫ୍ ଅଫେଣ୍ଡର ଆକ୍ଟ ତାଙ୍କୁ ଜିମା ଛାଡ଼ି ଦିଆଯାଏ। ସେମାନଙ୍କୁ ଏମାନେ କେମିତି ଭବିଷ୍ୟତରେ ଅପରାଧ ନ କରିବେ, ଛୋଟ ଛୋଟ ଅପରାଧ ହେଇଥିଲେ ତ ସେଥିରେ ପାଇଁ ଡିଷ୍ଟ୍ରିକ୍ଟ ପ୍ରୋବେସନ୍ ଅଫିସରଙ୍କର କର୍ତ୍ତବ୍ୟ ହେଉଛି, ମୁଁ ଯାହା ଖବର ନେଇଥିଲି ଯେ।
ସବୁ ରେଡ଼ି ହେଇକି ଅଛି।